ଜାତୀୟ ରାଜପଥ ପାଲଟିଛି ମୃତ୍ୟୁପଥ। ଯାଜପୁର ଜିଲ୍ଲା କୁଆଖିଆରୁ ଭଦ୍ରକ ଜିଲ୍ଲା ଧାମରାକୁ ସଂଯୋଗ ଥିବା 20 ନମ୍ବର ଜାତୀୟ ରାଜପଥରେ ବିଦ୍ୟୁତ୍ ଖୁଣ୍ଟ ପଥଚାରୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏହି ବିଦ୍ୟୁତ୍ ଖୁଣ୍ଟ ନ ହଟାଇ ସମ୍ପ୍ରସାରଣ କାମ ଆଗେଇ ଚାଲିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବାରୁ ବଡ଼ ବିପଦ ଘନେଇ ଆସୁଛି।
ଚାଲିଛି ଜାତୀୟ ରାଜପଥ ନିର୍ମାଣ, କିନ୍ତୁ ହଟୁନି ବିପଦ। ରାଜପଥ ପାଲଟିଛି ଯାତ୍ରୀଙ୍କ ପାଇଁ ମୃତ୍ୟୁପଥ। ଏ ହେଉଛି ଯାଜପୁର ଜିଲ୍ଲା କୁଆଖିଆରୁ ଧାମରାକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଯାଜପୁର ଟାଉନ, ମଙ୍ଗଳପୁର, କୟାଗୋଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ରାସ୍ତା ମଝିରେ ଠିଆ ହୋଇଛି ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମର, ଯାହା ଯାତ୍ରୀମାନଙ୍କ ପ୍ରତି ବିପଦ ସୃଷ୍ଟି କରିଛି।
ଏଟା ଗୋଟେ ଆଶ୍ଚର୍ଯ୍ୟଜନକ, ଆପଣ ଦେଖିବେ ମଝିରେ ଖୁଣ୍ଟ ଥିବ, ରାସ୍ତା ଦୁଇପଟ ହେଉଛି, ଗଛ କଟା ହେଉନି, ଘର ଭଙ୍ଗା ହେଉଛି, ଲୋକଙ୍କ ଜନସାଧାରଣ ଗରିବ ଖଟିଖିଆ ଲୋକଙ୍କର ଘର ଭଙ୍ଗା ହେଉଛି, କିନ୍ତୁ ବିଜୁଳି ଖୁଣ୍ଟ ଉଠୁନି। ଯାହାଫଳରେ ଆପଣ ଦଶରଥପୁରଠୁ ପୁରା ଆପଣ କଟିକଟା ପର୍ଯ୍ୟନ୍ତ ପାଖାପାଖି 3 ଜଣ ଯେଉଁ ଗାତ ଖୋଳା ହେଇଥିଲା ଜାଣିପାରିନାହାନ୍ତି, ରେଡ଼ିୟସ୍ ଲାଗିନି, 3 ଜଣ ମଧ୍ୟ ମଲେଣି। ଏ ମଧ୍ୟ ଆମେ ଯାଇକି ତାକୁ ମାଗିଛୁ, ମଧ୍ୟ ଆରଟିଆଇରେ ମାଗିଛୁ ତାକୁ ତଥ୍ୟ ମଧ୍ୟ, କୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ଧାରଣାରେ ବସିବୁ। ଯାହା ଦରକାର ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଆମେ ଅଛୁ, ସାଧାରଣ ଲୋକଙ୍କ ଲଢ଼େଇରେ ଅଛୁ।
ଗୋଟେ ପଟ ହେଇଯାଇଛି ପିଚୁ, ଆର ପଟି ହେଇନି। ବହୁତ ଅସୁବିଧା ହେଉଛି। ଗାଡ଼ି ଯେତେବେଳେ ଗୋଟେ ଆଉ ଗୋଟେ ଗାଡ଼ି ଚାଲି ଆସୁଛି, ଗାଡ଼ି ଯିଏ ନେଇକି ଯାଉଛି କାଟିଦେଲା ପରେ ବହୁତ ଜାଗା ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛି। ଆଉ ବଡ଼ କଥା, ମଝି ରାସ୍ତାରେ ସବୁ ଯେଉଁ ବିଦ୍ୟୁତ ଖୁଣ୍ଟ ଅଛି, ସେ ଖୁଣ୍ଟକୁ ପ୍ରଶାସନ ତା ପ୍ରତି ନଜର ଦେଉନାହାନ୍ତି। ରାତ୍ରି ସମୟରେ ଯେତେବେଳେ ବସ୍ର ଲାଇଟ୍ ପଡ଼ୁଛି, ବାଇକ୍ ହଉ ବା ଛୋଟ ଛୋଟ ଗାଡ଼ି, ସେ ଖୁଣ୍ଟ ବି ଜାଣିପାରୁନାହାନ୍ତି, ଖୁଣ୍ଟ ଦେହରେ ପ୍ରାୟ ଯାଇକି ବାଡ଼େଇ ହେଉଛନ୍ତି।
ଝୁମ୍ପୁରି ବଜାର ଠାରୁ ବିଟ୍ ମଧ୍ୟରେ 12-14ଟା ଇଲେକ୍ଟ୍ରିକ୍ ପୋଲ୍ ଅଛି। ଏ ଉପରେ କେହି ହସ୍ତକ୍ଷେପ କରୁନାହାନ୍ତି, କୌଣସି ହସ୍ତକ୍ଷେପ, ବହୁତ ଆକ୍ସିଡେଣ୍ଟ ମଧ୍ୟ ଘଟୁଛି। ତେଣୁ ସରକାରଙ୍କୁ ବା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେଗୁଡ଼ିକ ହଟେଇ ନେଲେ ଆକ୍ସିଡେଣ୍ଟରୁ ଆମେ ମୁକ୍ତ, ଅଞ୍ଚଳ ମୁକ୍ତ ହେବ।
ବିଦ୍ୟୁତ ବିଭାଗ ଏବଂ ଜାତୀୟ ରାଜପଥ ବିଭାଗ ମଧ୍ୟରେ ସମନ୍ୱୟର ଅଭାବରୁ ଏଭଳି ସମସ୍ୟା ଦେଖାଦେଇଛି। ରାତିରେ ରାସ୍ତାର କେଉଁଠି ବି ସେଫ୍ଟି ବ୍ୟବସ୍ଥା କରାଯାଇ ନାହିଁ କି ଆଲୋକୀକରଣ ହୋଇନାହିଁ। ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ବିପନ୍ନ ହେଉଛି। ଦେଢ଼ ବର୍ଷ ମଧ୍ୟରେ ଏହି ରାସ୍ତାରେ 4 ଜଣଙ୍କ ଜୀବନ ଯିବା ସହିତ 20ରୁ ଅଧିକ ଗୁରୁତର ହୋଇସାରିଲେଣି। ଅନ୍ୟପଟେ ତୁରନ୍ତ ସମସ୍ୟାର ସମାଧାନ ନ ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଯେଉଁ ଦୁର୍ଘଟଣା ଘଟୁଛି, ତୁରନ୍ତ ବିଜୁଳି ଖୁଣ୍ଟ ଗୁଡ଼ିକ କେମିତି ହଟାଯିବ ସେ ବାବଦରେ ଜିଲ୍ଲାପାଳ ଯାଜପୁର ସ୍ୱତନ୍ତ୍ର ଭାବରେ ବୈଠକ ଡାକିକି ଏ ସମସ୍ୟାର ମଧ୍ୟ ସମାଧାନ କରିବା ଦରକାର। ଯେଉଁମାନେ ଦାୟିତ୍ୱ ନ ତୁଲେଇବେ, ସେମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରିବେ ବା ସରକାରୀ ନିୟମକୁ ପାଳନ କରିବେନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଆବଶ୍ୟକ।
ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରାଯାଇକି କୋଟି କୋଟି ଟଙ୍କାର କାର୍ଯ୍ୟ ତୁରନ୍ତ ତଦନ୍ତ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି ରଖୁଛୁ। କଂଗ୍ରେସ ଯୁବ କଂଗ୍ରେସ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ, ଦାବି ଜଣେଇଛୁ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ଆନ୍ଦୋଳନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ଆମେ ନିଶ୍ଚୟ ବାହାରିବୁ।
ଏ ସମ୍ପର୍କରେ ବାରମ୍ବାର ଜାତୀୟ ରାଜପଥ କର୍ତ୍ତୃପକ୍ଷ, ବିଦ୍ୟୁତ ବିଭାଗ ଓ ଠିକା ସଂସ୍ଥାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।